ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ମୁଁ ଯେଉଁ ସେଦିନ ଦେଖେଇଥିଲି ଆପଣମାନଙ୍କୁ ପେପର୍ କଟିଂଟା ବ୍ଲାଉଜ୍ର, ଆଜି ବର୍ତ୍ତମାନ କପଡ଼ା କଟିଂ ଦେଖେଇବା ପାଇଁ ଚାହୁଁଛି। ଯାହାଫଳରେ ମାନେ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ ସବୁକିଛି। ମୁଁ ସେଦିନ ପେପର୍ କଟିଂ ଦେଖେଇଥିଲି ଆପଣମାନଙ୍କୁ, ଆଜି କପଡ଼ା କଟିଂ ଦେଖାଉଛି। କପଡ଼ା ଉପରେ ମୁଁ କେମିତି ମାପ କରୁଛି, ଚାଲନ୍ତୁ ଦେଖିବା ଆଜିର ବ୍ଲାଉଜ୍ କଟିଂ ନା କ'ଣ। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଦିନ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ବ୍ୟାକ୍ ସାଇଜ୍ର କଟିଂ ଏଇଟା, ଆଉ ତାପରେ ଏଇଟା ଫ୍ରଣ୍ଟ ସାଇଜ୍ର କଟିଂ, ଏଇଟା ପଫ୍ର କଟିଂ, ତାପରେ ଏଇଟା ତଳ ପିସ୍ର କଟିଂ, ଏଇଟା ହେଉଛି ମାନେ ତା ତଳ ପିସ୍ର କଟିଂ, ବୁଝିପାରିଲେ? ଦେଖେଇଥିଲି। ବର୍ତ୍ତମାନ ମୁଁ ବ୍ୟାକ୍ ସାଇଡ଼୍ର କଟିଂଟା ପକେଇକି କରିଦେଇଛି। ଦେଖନ୍ତୁ, ଏଇଟା ତା ଚାରିପଟ ଗାର ଦେଇଦେଇଛି ଖାଲି ଜଷ୍ଟ। ଫ୍ରଣ୍ଟ ସାଇଡ଼୍ର ବି କଟିଂଟା କରିଦେଇଛି, ଦେଖାଯାଉଛି ନା ଆପଣମାନଙ୍କୁ? ତାପରେ ପଫ୍ର କଟିଂ, ପଫ୍ର ତଳ କଟିଂ, ତା ତଳର କଟିଂଟା ଏଇଟା ପକେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ। ପ୍ରଥମେ ଆମେ ଏପଟେ କପଡ଼ା ଅଛି ନା, ଏପଟେ ହାତର କଟିଂଟା ପକେଇଦେବା। ହାତଟା ବାହାରି ପଡ଼ିଲା ପରେ ତାପରେ ଏସବୁକୁ ମାନେ ଏଇ ଦୁଇଟାକୁ ଏମିତି କଟା ହେବ, ଏଇଟା ମପା ହେବ, ସେଇଟା ବି ମପା ହେବ। ଦେଖନ୍ତୁ, ମୁଁ ହାତର କଟିଂ କେମିତି କରୁଛି। ଏଇ ବ୍ଲାଉଜଟା ମୁଁ ସେଦିନ ମାପିକି ନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଚାଲନ୍ତୁ ଦେଖିବା ବର୍ତ୍ତମାନ ହାତର କଟିଂଟା କେମିତି ହେଉଛି। ଦେଖନ୍ତୁ, ଏଇଟା ମୁଁ ମାପିଲି, ଏଇଟା ହାତର ଲମ୍ବା ଅଛି, ହାତର ଲମ୍ବା ଅଛି। ମୁଁ ଧରିନିଅ 4 ଇଞ୍ଚ ଅଛି, ମୁଁ ନେଉଛି 4.5, 5 ଇଞ୍ଚ ମୁଁ ନେଉଛି। 5 ଇଞ୍ଚ ଫୋଲ୍ଡ କରାହେବ ଏଇଟା ନା, ଏଇଟା ଫୋଲ୍ଡ କରାହେବ, ଏପଟେ ମାନେ ସିଲେଇ ହେବ, ସେଥିପାଇଁ ମୁଁ 5 ଇଞ୍ଚ ନେଉଛି ହାତ ଲମ୍ବା। ଆଉ ଦେଖନ୍ତୁ ଏଇଟାର ମାପ, ଏଇଟା ବର୍ତ୍ତମାନ ଯେଉଁ କାନ୍ଧ ସିଲେଇଟା ଅଛି ସେଇଠୁ ନେବେ ପୁରା ସିଧାରେ। ଏଇଟାରେ ହେବନି, ଏଇଟା ଦେଖନ୍ତୁ ମୁଁ ମାପିକି ନେଇଯାଉଛି, ସୁବିଧା ଅଛି। ଏଇଟା ମାପିଦେଲି, ମତଲବ ଏଇ ଯେଉଁ ଗାରଟା କେଉଁ ଗାରଟା ସାଙ୍ଗରେ ଏଇଟା ସମାନ ଅଛି ଦେଖନ୍ତୁ। ବର୍ତ୍ତମାନ ମୁଁ ଏମିତି ଗୋଟେ ସିଧା ଗାର ପକେଇଦେଲି, ଦେଖିଲେ 5 ଇଞ୍ଚ ଅଛି, 5 ଇଞ୍ଚ ଅଛି। ଏଇଠୁ ବର୍ତ୍ତମାନ ଦେଖନ୍ତୁ, ହାତ ଲମ୍ବା ନେଉଛି ମୁଁ 5 ଇଞ୍ଚ, ତଳକୁ ନେବା। 5 ଇଞ୍ଚ ନେଇଛି ହାତର ଲମ୍ବା। ତାପରେ ଦେଖନ୍ତୁ, ଏଇଟାକୁ ଏମିତି ଦେଖନ୍ତୁ ବୁଲେଇ ବୁଲେଇ ନେବେ। ଏଇଟା ଯେଉଁ କାନ୍ଧ ସିଲେଇ ଅଛି ସେଇ ସିଲେଇଠୁ ଧରିକିରି ଏମିତି କାଖ ସାଇଜ୍ଟା ପୁରା ବୁଲେଇ ବୁଲେଇ ନେବେ, ଏମିତି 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 ପୁରା ଯେଉଁଠି ସିଲେଇ ଶେଷ ହେଇଛି। ଦେଖିଲେ 7.5 ଅଛି, 7.5ରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିବା, 8.5 ନେଇଥିବା, ବୁଝିଲେ ନା? ଏମିତି ଏଇ ଯେଉଁ ଚଉଡ଼ା ମାପଟା, ଏଇଟା ହେଉଛି ଚଉଡ଼ା, ଏଇଟା ହେଉଛି ହାତର ଲମ୍ବା। 8.5 ଇଞ୍ଚ ଆମେ ନେବା। ବର୍ତ୍ତମାନ ମୁଁ 8.5 ନେଇଛି। ଏଇ ଯେଉଁ କପଡ଼ାଟା ଅଛି ତଳକୁ, ଏଇ କପଡ଼ାଟା ମାନେ ସାଇଜ୍ ନାହିଁ ନା, ସେଥିପାଇଁ ସାଇଜ୍ କରିବା ପାଇଁ ଏଇଠୁ ଏତିକି ନେଇଗଲି ମୁଁ। ଏଇଟା ସାଇଜ୍ କରିବା, ଏଇଟା 8.5 ଇଞ୍ଚ, ଏଇଟା ହେଉଛି 5 ଇଞ୍ଚ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆର୍ମ ହୋଲ୍ର ମାନେ ଯେଉଁ ହାତର ସେପ୍ର ମାପଟା, ଏଇଟା 2 ହାଫ୍ ନେଉଛି। ଆପଣମାନେ ଯଦି ପଚାରିବେ ମୋଟା ଲୋକ ପାଇଁ କେତେ, ପତଳା ଲୋକ ପାଇଁ କେତେ, ତାହେଲେ ସେଇଟା ଆପଣମାନେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କର ଆନ୍ସର୍ ଦେବି। ଦେଖନ୍ତୁ, ଏଇ କଣକୁ ଏଇଟାକୁ ଆମେ ଯୋଡ଼ିଦେଲେ। ବର୍ତ୍ତମାନ ଏଇଠୁ ଯେଉଁ ଏଇଠି 2 ହାଫ୍ ନେଇଥିଲି, ଏଇ କଣରୁ ପୁରା ଏଇ କଣକୁ ଯୋଡ଼ିଦେବା। ଏଇଟା ହେଉଛି 5 ଇଞ୍ଚ, ଏଇଟା ହେଉଛି 8, 8.5, ବୁଝିପାରିଲେ? 8 ହାଫ୍ ମାନେ 8 ଇଞ୍ଚ 4 ସୁତ।
ଯୋଡ଼ିଦେଲେ। ବର୍ତ୍ତମାନ ଏଇ ଗାରଟାକୁ ମାପିବା ଆମେ କେତେ ଅଛି। ଏଇ ଯେଉଁ ସିଧାରେ ଆମେ ଗାରଟା ଟାଣିଲେ, ଏଇଟା ଅଛି 9 ଇଞ୍ଚ, ବୁଝିପାରିଲେ? 9 ଇଞ୍ଚ ଅଛି, 9 ଇଞ୍ଚ ଅଛି। 9ର ଅଧା କେତେ? 4 ହାଫ୍। 4 4 8, 4 ହାଫ୍ ହେଉଛି 9। 4 ହାଫ୍ଟା ନେଲେ ଏଇଠି। ତାପରେ ଏଇଠୁ ଏଇଟା ହେଉଛି ସୂତ୍ରଟା, ବୁଝିଲେ ନା? ଏଇଟା 3 ଇଞ୍ଚ, ଏଇଟା ହାଫ୍ ଇଞ୍ଚରେ ସେଭ୍ ହେବ। ଏଇଟା ହାଫ୍ ଇଞ୍ଚ। ଦେଖନ୍ତୁ କେମିତି କରୁଛି। ଏଇଠୁ ଗଲା ଏମିତି, ଏଇ ହାଫ୍ ଇଞ୍ଚରେ ଏମିତି ଗାରଟା ଟଣା ହେବ, ବୁଝିଲେ ନା? ଦେଖିପାରିଲେ ନା ହାତର ସେପ୍ଟା? ଆପଣ ଭାବୁଥିବେ ଏଇଟା ତ କଟା କପଡ଼ାଟା, ଏଇଟା କେମିତି ମାନେ ଡବଲ୍ ଫୋଲ୍ଡରେ କେମିତି ହେବ। ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ମାନେ କାଖର ଏଇ ଯେଉଁ ହାତର ସେପ୍ଟା କରିଦେଇଛି। ବର୍ତ୍ତମାନ ଏଇ ଗାରଟି କାଟୁଛି, ବୁଝିଲେ ନା? ଦେଖନ୍ତୁ, ଏଇ ଗାରରେ କାଟି କାଟିକି ନେଲି। ସେଇ ଯେଉଁ ହାଫ୍ ଇଞ୍ଚ ନେଇଥିଲି, ସେଇଟାକୁ ଟଚ୍ କରିକି ଉପରୁ ନେଇଗଲି। ଦେଖିଲେ ନା? ପୁରା କାଟିଲିନି। ଏଇ ଯେଉଁ ଗାରଟା ଅଛି, ଏଇ ଯେଉଁ 5 ଇଞ୍ଚଟା ଯେଉଁ ଗାର ଅଛି, ସେଇ ଗାର ସିଧାରେ କିନି ରହିବ। ରହିଲା ପରେ ଏଟାକୁ ଏମିତି ଫୋଲ୍ଡ କରିଦେବା ଆମେ, ମାନେ ଏଇ କପଡ଼ାଟା ଏପଟକୁ ଏପଟକୁ ଯିବ। ଦେଖନ୍ତୁ, ଦେଖିଲେ ନା? ଏମିତି ଫୋଲ୍ଡ ହେବ। ଏଇଟା ତ ବ୍ଲାକ୍ କଲର୍ କପଡ଼ାଟା, ଆପଣମାନେ ଦେଖିପାରୁନଥିବେ ବୋଧେ। ଦେଖନ୍ତୁ, ମୁଁ ହ୍ୱାଇଟ୍ର ଚକରେ ଗାର ପକାଇ ଦେଉଛି। ଦେଖନ୍ତୁ, ପକାଇଦେଲି। ଏବେ ବର୍ତ୍ତମାନ ମୁଁ ବର୍ତ୍ତମାନ ସେଇ ଗାରରେ କାଟି ଦେଉଛି। ଦେଖନ୍ତୁ, ବର୍ତ୍ତମାନ କାଟିଦେଲି, ହାତ ବାହାରି ପଡ଼ିଲା ଆମର ହାତର କଟିଂଟା। ଏଟାକୁ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ମୁଁ ଏଇ ଯେଉଁ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଆଉ ଯେଉଁ ଚେଷ୍ଟ ପଫ୍ର ତଳଟା, ଏଇଟା ଯେଉଁ ଏଇ ବଡ଼ ମାପଟା, ଏଇଟାକୁ କାଟିକି କାଢ଼ି ଦେଉଛି। ତାପରେ ଏଇ ଦୁଇଟାର ମାପ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଟି ଦେଇଛି। ତାପରେ ଆସିଲା ଦେଖନ୍ତୁ ଏଇଟା, ୟାର ବି ଗୋଟେ ସୂତ୍ର ଅଛି, ଯାହାକୁ ଆପଣମାନେ ଦେଖିବେ। ଏଥିରେ ମାନେ ସବୁ ବ୍ଲାଉଜରେ ସେମ୍ ଯିବ, ବୁଝିପାରିଲେ ନା? ଯଦି ଖାଲି ଓଭର ସାଇଜ୍ ବ୍ଲାଉଜ୍ ହେଇଥିବ, ତାହେଲେ ଏଇଟା ତଳକୁ 1 ଇଞ୍ଚ ଯିବ, ନହେଲେ ଦେଖନ୍ତୁ ଏଇଠୁ 1 ଇଞ୍ଚ ଯିବ। ଏଇଟାର ସୂତ୍ର ମାନେ ସବୁ ବ୍ଲାଉଜରେ ଏମିତି ହେବ। 1 ଇଞ୍ଚ ଯିବ ଏପଟୁ, 1 ଇଞ୍ଚ ଏଇଠୁ, 1 ଇଞ୍ଚ ଏପଟକୁ। ଦେଖନ୍ତୁ, 1 ଇଞ୍ଚ। ତାପରେ ଏଇଠୁ ଏତିକି ହେଉଛି ହାଫ୍ ଇଞ୍ଚ 2 ସୁତ ଯିବ ବେକ ପାଖଟା। ଏଇଟା ହେଉଛି ହାଫ୍ ଇଞ୍ଚ 2 ସୁତ ଯିବ, ମାନେ 1ଠୁ ଦେଖନ୍ତୁ ମାପିଦେଲେ 1 ହାଫ୍ 2 ସୁତ, ମାନେ 1ଠୁ ଯେଉଁଟା ହାଫ୍ ଇଞ୍ଚ 2 ସୁତ ଯିବ, ବୁଝିଲେ ନା? ଆପଣମାନେ ଦେଖିପାରିବେ, ଟେପ୍ ଫିତା ମାପ ଆପଣମାନେ ଯଦି ଜାଣିଥିବେ ଦେଖିପାରିବେ। ହାଫ୍ ଇଞ୍ଚ 2 ସୁତ ଏଇଟା ଗଲା। ଦେଖନ୍ତୁ, ଦେଖନ୍ତୁ ଏମିତି ହେଲା, ମାନେ ଏଇଠୁ ଟିକେ 1 ଇଞ୍ଚ ଯାଇଥିଲା, ଯାହାଫଳରେ କି ଆର ଓସାର ଟିକେ ଅଧିକ ହେଲା। ଏଇଟା ହାଫ୍ ଇଞ୍ଚ 2 ସୁତ, ଯାହାଫଳରେ କି ଆର ଓସାର କମ୍ ହେଲା। ଏଇଟା 1 ଇଞ୍ଚ, 1 ଇଞ୍ଚରେ ଦେଖନ୍ତୁ ଏମିତି କରିଦେବା। ତାପରେ ଏଇ ଯେଉଁ ସେପ୍ଟା, ଏଇ ବେକ ପାଖ ଯେଉଁ ସେପ୍ଟା, ଏଇଟାକୁ ଏମିତି ମିଶେଇ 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 ଆଣିକି ତାପରେ 1 ଇଞ୍ଚରେ ମିଶାଇଦେଲେ। ଦେଖିଲେ, ସାଙ୍ଗେ ସାଙ୍ଗେ ଏମିତି ମିଶେଇ ମିଶେଇ ଆଣିବେ, ତାପରେ ଏଇ 1 ଇଞ୍ଚରେ ମିଶାଇ ଦେବେ। ଆଶା କରୁଛି ଆପଣମାନେ ବି ବୁଝିପାରୁଥିବେ। ଯଦି ନ ବୁଝିପାରିବେ, ତାହେଲେ କମେଣ୍ଟ କଲେ ଆହୁରି କ୍ଲିଅର୍ ସେ ବୁଝେଇଦେବି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ସେଇଟା ବର୍ତ୍ତମାନ ମୁଁ କାଟିବିନି, କାରଣ ମାପ ତାର ଅଛି ବି ଦେଖିବା ପାଇଁ। ଏଇଟାକୁ କରିବା। ଏଇଟା ହେଉଛି ତଳ ପଏଣ୍ଟଟା। ଦେଖନ୍ତୁ, ଏଇଟା ହେଉଛି ଏଇଟା, ବୁଝିପାରିଲେ ନା? ଦେଖନ୍ତୁ, ଏଇଟା 1 ଇଞ୍ଚ ଏପଟକୁ ଯିବ, ଏଠୁ 1 ଇଞ୍ଚ ଏପଟକୁ ଯିବ, ଏଠୁ 1 ଇଞ୍ଚ, ଏଠୁ 1 ଇଞ୍ଚ, ବୁଝିପାରିଲେ ନା? ଦେଖନ୍ତୁ, 1 ଇଞ୍ଚ ନେଲି, ତଳୁ ବି ଉପରୁ ବି, ମାନେ ଉପରେ 1 ଇଞ୍ଚ, ତଳେ ବି 1 ଇଞ୍ଚ ଯିବ। ଏଇଟାରେ ବି ଉପରେ 1 ଇଞ୍ଚ ଯିବ, ତଳେ 1 ଇଞ୍ଚ ଯିବ। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଏଇଟାକୁ ମାପିଦେବା। ଦେଖନ୍ତୁ, ଏଇ ଯେଉଁ ତଳ ପୋର୍ସନଟା, ଏଇଟା କେତେ ଇଞ୍ଚ ଅଛି ମାପିଦେବା। 8 ହାଫ୍ ଅଛି। 8 ହାଫ୍ରେ ତାର ଅଧା 4 ଇଞ୍ଚ 2 ସୂତ, ବୁଝିଲେ ନା? 4 ଇଞ୍ଚ 2 ସୂତ, ତାକୁ ତାର ଅଧାରୁ ଉପରକୁ ଗାର ଟଣା ହେବ। ଯେଉଁ 4 ଇଞ୍ଚ 2 ସୂତଟା ଉପରକୁ ଗଲା। ବର୍ତ୍ତମାନ ସିଧା ଗାରଟା ହେଲା। ତାପରେ ଏପଟୁ ହାଫ୍ ଇଞ୍ଚ ଉପରକୁ, ଦେଖନ୍ତୁ, ଏପଟୁ ହାଫ୍ ଇଞ୍ଚ ଉପରକୁ, ଆଉ ବାକି ଏପଟୁ ହାଫ୍ ଇଞ୍ଚ ଉପରକୁ ଗୋଟେ ଗାର ଟଣା ହେଲା। ବର୍ତ୍ତମାନ ସେଇ ଏଇ ଗାରରୁ ଏଇ ଗାରକୁ ଟଣା ହେବ। ଦେଖନ୍ତୁ, ଟାଣିଦେଲି। ଏଇଟାକୁ ମିଶାଇଦେବା। ତାପରେ ଉପରକୁ ଏଇଟା ହାଫ୍ ଇଞ୍ଚ ଅଛି ନା ନାହିଁ ଦେଖିଦେବା। ଉପରକୁ ହାଫ୍ ଇଞ୍ଚ ଅଛି, ବୁଝିପାରିଲେ? ଏମିତି ଟାଣିଦେବା। ଦେଖନ୍ତୁ କେମିତି ହେଲା। ମାନେ ଏଇଠୁ ଉଠେଇକି ନେବେ, ଯେଉଁଠି ହାଫ୍ ଇଞ୍ଚ ହେଉଛି ସେଠି ଟଚ୍ କରିକି ତାପରେ ଏମିତି ଟାଣିବେ, ବୁଝିପାରିଲେ ନା? ଏଇଟା ବର୍ତ୍ତମାନ ମାପିବା କ'ଣ? ଦେଖନ୍ତୁ, ଆର ମାନେ ୟାର ଉପର ପଟ ଯେତିକି ହେବ, ଏଇ ପଏଣ୍ଟଟାର ତଳ ପଟ ସେତିକି ହେବାର ଅଛି। ଚାଲନ୍ତୁ ଦେଖିବା। ଯଦି ନ ହେବ ତା ପାଇଁ କ'ଣ କରିବା ଆମେ ଦେଖିବା। ଏମିତି ଟେପ୍ଟାକୁ ଏମିତି ପକେଇକି ହିଁ ମପାଯାଏ, ବୁଲେଇ ବୁଲେଇ। ଦେଖନ୍ତୁ, 8 ଇଞ୍ଚ 3 ସୂତ ଅଛି, ହାଫ୍ ବି ନାହିଁ, 8 ଇଞ୍ଚ 3 ସୂତ। ଏବେ ଆର ତଳଟା ଦେଖନ୍ତୁ, ମାପିଦେବା କେତେ ଅଛି। 9 ଇଞ୍ଚ ଅଛି। ଯଦି 9 ଇଞ୍ଚ ଅଛି, ତାହେଲେ ଏଇଟା ଅଛି 8 ଇଞ୍ଚ 3 ସୂତ। ବର୍ତ୍ତମାନ କ'ଣ କରିବା? ଚାଲନ୍ତୁ ଏପଟ ସାଇଡ଼୍ ବଢ଼େଇବା, ଏପଟ ସାଇଡ଼୍ ବଢ଼େଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଧିରେ 3 ସୂତ ଲେଖା ବଢ଼େଇଦେଲି। ଦେଖନ୍ତୁ, ଏ ଟିକେ ବଡ଼ ଖଡ଼ିଟା ହେଇଯିବ, ମାନେ ମୋଟା ଗାର ପଡ଼ିବାକୁ ଭଲ। 3 ସୂତ ଏପଟେ ବଢ଼େଇଦେଲି, ଏପଟେ 3 ସୂତ ବଢ଼େଇଦେବା। ବୁଝିଲେ ନା? ପୁରା ଗାରଟା ଟାଣୁନି, କାରଣ ଆଉ ବଢ଼ିଆ ହେବ କି କ'ଣ ଦେଖିବା। ଏଇଟା ଅଛି 9 ଇଞ୍ଚ, ଏଇଟା ଆମର 9 ଇଞ୍ଚ ହେବାର ଅଛି।
ଦେଖନ୍ତୁ, ପରଫେକ୍ଟ 9 ଇଞ୍ଚ ହେଇଗଲା। ଦେଖନ୍ତୁ, ପୁରା ପରଫେକ୍ଟ 9 ଇଞ୍ଚ ଅଛି। ବର୍ତ୍ତମାନ ଏଇ ଗାରଟାକୁ ଆମେ ଟଚ୍ କରିଦେବା। ହେଲା ନା? ତାପରେ ଆହୁରି ଗୋଟେ ରିସ୍କ କାମ ଅଛି। ମାନେ କ'ଣ, ଦେଖନ୍ତୁ, ବର୍ତ୍ତମାନ ୟା ମାପରେ ମୁଁ କାଟି ଦେଇଛି, ବୁଝିପାରିଲେ ନା? ଏଇଟା ଆଗ ପଟର, ୟାର ଏଇ ରାଉଣ୍ଡଟାକୁ ମାପିବାର ଅଛି। ଏଇ ଯେଉଁ ରାଉଣ୍ଡଟା ମାପିବାର ଅଛି, କେତେ ଅଛି ଦେଖନ୍ତୁ, କେତିକି ଅଛି ୟାର ରାଉଣ୍ଡଟା। ଏମିତି ବୁଲେଇ ବୁଲେଇ ମାପିବାର ଅଛି। 9 ଇଞ୍ଚ 1 ସୂତ ଅଛି, 9 ଇଞ୍ଚ 1 ସୂତ ଅଛି। ଇଏ ଏ ଦୁଇଟାକୁ ମିଶିକି 10, ତାଠୁ 1 ଇଞ୍ଚ ଅଧିକ ରହିବାର ଅଛି ଦୁଇଟାକ ମିଶିକି। ସେଇଟା ଅଛି 9 ଇଞ୍ଚ 1 ସୂତ, ଏଇଟା ରହିବ 10 ଇଞ୍ଚ 1 ସୂତ। ଦେଖନ୍ତୁ, ଏଇଟା ମାପୁଛି ବର୍ତ୍ତମାନ। ଏଇ ରାଉଣ୍ଡଟା, ଏ ରାଉଣ୍ଡର ମାପ ସରିଗଲା, ଯାହାଫଳରେ ଠିକ୍ ହେଲା। ଏଇଟାରେ ମାପିଦେବା। ଏମିତି ବୁଲେଇ ବୁଲେଇ ମାପିବେ। ଏଇଟା ଅଛି 7 ଇଞ୍ଚ 1 ସୂତ, 7 ଇଞ୍ଚ 1 ସୂତ। ଦେଖନ୍ତୁ, ବର୍ତ୍ତମାନ ଏ ସାଇଡ଼୍ଟା ମାପିବା। ମୁଁ ଆପଣମାନଙ୍କୁ ମାନେ ଯଦି ବି ଭୁଲ ହେଇଥାନ୍ତା, ତାହେଲେ ତ ବଢ଼ିଆଟା ଶିଖିଥାନ୍ତି। ବର୍ତ୍ତମାନ 10 ଇଞ୍ଚ 1 ସୂତ ଅଛି। ଦେଖନ୍ତୁ, ଦୁଇଟା ଯାକ ମିଶିକିରି 10 ଇଞ୍ଚ 1 ସୂତ ରହିବ। ଏଇଟା 9 ଇଞ୍ଚ 1 ସୂତ ଅଛି ଯେହେତୁ, ଏଇଟା ଦୁଇଟା ଯାକ ମିଶିକି 9 ଇଞ୍ଚ 1 ସୂତ ରହିବ, ବୁଝିପାରିଲେ ନା? ଯଦି ବି ବାଇଚାନ୍ସ ଏଇଟା ଟିକେ ବଢ଼ିଲାନି, କମ୍ ହେଇଗଲା, ତାହେଲେ ଆମେ ଏଇଠୁ ବଢ଼େଇବା, ବୁଝିପାରିଲେ? ଏଇଠୁ ଟିକେ ଏମିତି ସେଭ୍ କରାହେବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ମାତ୍ର ମୁଁ ସେଇ ମାପରେ କାଟିବି। ଏମିତି ମାପିକି କଟା ହେବ, ବୁଝିଲେ ନା? ମୋର ତ ଠିକ୍ ଅଛି, ମୁଁ କାହିଁକି ଅଧିକ ଏକ୍ସଟ୍ରା ଗାର ନେବି? ବର୍ତ୍ତମାନ ମୁଁ ଏଇ ଦୁଇଟାକୁ ପୁରା ଲାଇନ୍ ବାଇ ଲାଇନ୍ ଯେଉଁଠି ଯେଉଁଠି ଗାର ପଡ଼ିଛି ସେମିତି କାଟିବାକୁ ପଡ଼ିବ। ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ କାଟି ଦେଇଛି ଅସ୍ତ୍ର ସହିତ ଆଉ ବ୍ଲାଉଜର କପଡ଼ା ସାଙ୍ଗରେ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର ଯେଉଁ ଗୋଟେ ପଟ ସାଇଡ଼୍, ଆଉ ଏଇଟା ପଫ୍ ପର୍ସନଟା, ଏଇଟା ବି, ଏଇଟା ହାତ, ଏଇଟା ହେଉଛି ତା ତଳଟା। ମୁଁ କାଟିକି ବର୍ତ୍ତମାନ ରଖିଦେଇଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବର୍ତ୍ତମାନ ମୁଁ କେମିତି କାଟିକି ଏଗୁଡ଼ାକ ସବୁ ମାନେ କପଡ଼ା, ଅସ୍ତ୍ର କପଡ଼ା ମାପ କରିକି କାଟିକି ରଖିଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ଫଳରେ ଆପଣମାନେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପାଇବେ ଆଉ ଭିଡ଼ିଓଟିକୁ ପ୍ରଥମେ ଦେଖିବେ। ଚାଲନ୍ତୁ ଦେଖିବା। କାଲି ମୁଁ ଷ୍ଟିଚିଂ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି। ଷ୍ଟିଚିଂ ଭିଡ଼ିଓ ଦେଖିବେ ନା? ଚାଲନ୍ତୁ, ଆଉ କ'ଣ ସବୁ ହେଉଛି ଚାଲନ୍ତୁ ଆଜି ଦେଖିବା। ଚାଲନ୍ତୁ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିଛି ରୂପାଲି ଛକ ବୁଲିବା ପାଇଁ ଆଉ ଏଇ ମଉସାଙ୍କ ପାଖରୁ ଖଟା ପାଣି ପିଉଛି। ଦେଖନ୍ତୁ, କେମିତି କରୋନା ପାଇଁ ସଚେତନ ହେଇଛନ୍ତି। ଦେଖନ୍ତୁ, କଣ ହେଲା ସାଙ୍ଗେ ସାଙ୍ଗେ ହେଲା। ଏଇଟା ମାନେ ଯାହା ହଉ, କରୋନା ପାଇଁ କେତେ ସଚେତନ ଦେଖନ୍ତୁ ଆମର ଏଇ ଭୁବନେଶ୍ୱର ନା କ'ଣ? ମଉସା ବି ବହୁତ ସଚେତନ, ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଲାଣି। ଆପଣମାନେ ଦେଖିଲେ, ମୁଁ ଯାଇଥିଲି ରୂପାଲି ସ୍କୋୟାର, କାମ ଥିଲା ସେଥିପାଇଁ ଯାଇଥିଲି। ଦେଖିଲେ ତ ବର୍ତ୍ତମାନ ଲୋକମାନେ କେତେ ସଚେତନ ହେଇ ଚଳୁଛନ୍ତି। ଆଉ ଗୁପଚୁପ୍ ଖାଇବାକୁ ଯାଇଥିଲୁ, ସିଏ ବି ବହୁତ ସଚେତନ ଅଛନ୍ତି ସେ ମଉସା। ଆମେ ବି ବହୁତ ସଚେତନ ହେଇକି ଚଳିବା, ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ସାନିଟାଇଜର୍ କରିବା, ଯାହାଫଳରେ କି ଆମମାନଙ୍କର କିଛି ବିପଦ ହେଇପାରିବନି, କୌଣସି ରୋଗ ଆମକୁ ଛୁଇଁ ପାରିବନି। ନିଜେ ନିଜ ପାଇଁ ସୁରକ୍ଷା ହିଁ ସାଜିବା। ଆଉ ଆପଣମାନଙ୍କୁ ତ ମୁଁ ବ୍ଲାଉଜ୍ର କଟିଂ ଦେଖେଇଲି। ଆପଣମାନଙ୍କୁ ଯଦି କିଛି ଅବୁଝା ହେଉଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ, ଯାହାଫଳରେ କି ଆପଣମାନଙ୍କୁ ମୁଁ ବୁଝେଇ ପାରିବି। ଆକ୍ଚୁଆଲି ମୋ ପାଖେ ମୋବାଇଲ ଧରିବା ପାଇଁ କେହି ନାହାନ୍ତି। ଷ୍ଟାଣ୍ଡରେ ଲଗେଇକି ମୁଁ କାମ ମାନେ ସିଲେଇ ଦେଖାଉଛି, କଟିଂ ଦେଖାଉଛି। ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟରେ କହିଲେ ମୁଁ ଆପଣମାନଙ୍କୁ ବୁଝେଇବାକୁ ଟ୍ରାଏ କରିବି।
ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ବାଏ।